ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନ୍। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଦେଖିବା, କାଲି ଗଲା ହେଉଛି ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ଦିବସ। ଆଉ ସେଇ ଜନ୍ମ ଦିବସଟା ସମସ୍ତେ ପୁରା ଭୁବନେଶ୍ୱରର ପ୍ରତ୍ୟେକ କେନ୍ଦ୍ର ମାନେ ବହୁତ ଧୁମଧାମରେ ପାଳନ କରିଛନ୍ତି। ଆମର ଓଲ୍ଡ ଟାଉନ୍ ସତ୍ସଙ୍ଗ କେନ୍ଦ୍ରର ଭାଇ ଆଉ ମାଆ ମାନେ କେମିତି ମାନେ ସେଇଟା ପାଳନ କଲେ ଆମର ଓଲ୍ଡ ଟାଉନ୍ ସତ୍ସଙ୍ଗ କେନ୍ଦ୍ରରେ, ସେଇଟା ଆଜିର ବ୍ଲଗ୍ରେ ଆମେ ଦେଖିବା। ଆଉ ଡେରି କରିବାନି, ଆସନ୍ତୁ ଯିବା ଆଜିର ବ୍ଲଗ୍ରେ ଦେଖିବା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ଦିବସ। ଆସନ୍ତୁ।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ୟ ଦେବ କି ଜୟ। ସତ୍ସଙ୍ଗ କି ଜୟ। ସତନାମ କି ଜୟ। ସତ୍ସଙ୍ଗ କି ଜୟ। ସତନାମ କି ଜୟ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 136ତମ ଜନ୍ମ ଦିବସ କି ଜୟ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 136ତମ ଜନ୍ମ ଦିବସ କି ଜୟ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ଦିବସ କି ଜୟ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ପରମ ଦୟାଲ।
ଝଲକରେ ସମସ୍ତଙ୍କର ତନ୍ଦ୍ରାବସ୍ଥା ଭାଙ୍ଗିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପ୍ରସୂତି ଆଡ଼କୁ ଅନାଇଲେ। ଦେଖିଲେ ଭୂମିଷ୍ଠ ହୋଇଛି ଗୋଟିଏ ପୁତ୍ର ସନ୍ତାନ। ପ୍ରସବ କାର୍ଯ୍ୟ କିପରି ଭାବରେ ସମ୍ପନ୍ନ ହେଲା ତାହା ସମସ୍ତଙ୍କ ନିକଟରେ ଅଜ୍ଞାତ ରହିଗଲା। ମନମୋହିନୀଙ୍କ ଏହି ଭାବ କ'ଣ ପ୍ରକୃତ ମୂର୍ଚ୍ଛା ବା ତନ୍ଦ୍ରା, ଆଉ ଅନ୍ୟାନ୍ୟ ସମସ୍ତଙ୍କ ତନ୍ଦ୍ରା କ'ଣ ପ୍ରକୃତ ତନ୍ଦ୍ରା ନା ଏକ ମୋହନିଦ୍ରା, ଯେପରି ଯୋଗମାୟାଙ୍କର ଅପୂର୍ବ ମାୟା। ଭୂମିଷ୍ଠ ସନ୍ତାନଟି ମଧ୍ୟ ଅତି ଅଦ୍ଭୁତ। ମୁଣ୍ଡଟି କେଶଶୂନ୍ୟ। ଭୂମିଷ୍ଠ ହେବା ମାତ୍ରେ ସନ୍ତାନ ସ୍ୱଭାବତଃ ହିଁ କାନ୍ଦିଥାଏ, କିନ୍ତୁ ଏହି ସନ୍ତାନ ଏକ ଅତି ମାନବ ଶିଶୁ ଯେ କାନ୍ଦିବା ପରିବର୍ତ୍ତେ ଏପାଖ ସେପାଖ ଦେଖିବାରେ ଲାଗିଛନ୍ତି। ମୁଖରେ ମୃଦୁ ହସରେଖା। ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ଓ ସ୍ତମ୍ଭିତ ହୋଇପଡ଼ିଲେ। ଏ କିପରି ସମ୍ଭବ? ଜନ୍ମିବା ସାଥେ ସାଥେ ଏ କିପରି ଭାବ, ଯାହା ସ୍ୱଭାବତଃ ସମ୍ପୂର୍ଣ୍ଣ ଅସମ୍ଭବ। ସେତେବେଳେ ସେଠାରେ ଉପସ୍ଥିତ ଅଧିକାଂଶ ସେହି ପ୍ରବୀଣ ସନ୍ନ୍ୟାସୀଙ୍କର ଭବିଷ୍ୟବାଣୀ ବିଷୟରେ ଆଲୋଚନା କରି କହିଲେ, ଏହା ମଧ୍ୟରେ ନିଶ୍ଚୟ କୌଣସି ଗୂଢ଼ ରହସ୍ୟ ଅଛି।
হিমায়পুরে 30 ভাদ্রতে জন্ম নিলেন শ্রী অনুকূল, শুক্রবার তালবনীতে। পাবনা জেলায় হিমায়পুরে 30 ভাদ্রতে জন্ম নিলেন শ্রী অনুকূল, শুক্রবার তালবনীতে। পাবনা জেলায় হিমায়পুরে 30 ভাদ্রতে জন্ম নিলেন শ্রী অনুকূল, শুক্রবার তালবনীতে। জন্ম নিলেন শ্রী অনুকূল, শুক্রবার তালবনীতে। 7টা 35 সকালবেলা ঠাকুর অনুকূল জন্ম নিলেন এই ধরাতে, ভাগ্য মোদের ভুল। 7টা 35 সকালবেলা ঠাকুর অনুকূল জন্ম নিলেন এই ধরাতে, ভাগ্য মোদের ভুল। জন্ম নিলেন ঠাকুর আমার, ମନମୋହିନୀ ଗୁରୁ ଜନ୍ମ ନିଲେ, ଜନ୍ମ ନିଲେ ଶ୍ରୀ ଅନୁକୂଳ ଶୁକ୍ରବାର କାଲନବମୀତେ। ପଦ୍ମା ଜିଲ୍ଲାର ମାୟାପୁରେ ତୁଳସୀ ବାସରେ ଜନ୍ମ ନିଲେ ଶ୍ରୀ ଅନୁକୂଳ ଶୁକ୍ରବାର କାଲନବମୀତେ। ଜନ୍ମ ନିଲେ ଶ୍ରୀ ଅନୁକୂଳ ଶୁକ୍ରବାର କାଲନବମୀତେ। କୁଳୁ କୁଳୁ ପଦ୍ମ ନଈ, କୁଳୁ କୁଳୁ ପଦ୍ମ ନଈ ଲୋ ସଜନୀ, କୁଳୁ କୁଳୁ ପଦ୍ମ ନଈ। ପୁରୁଷୋତ୍ତମଙ୍କ ଚରଣ ଛୁଇଁ, ପୁରୁଷୋତ୍ତମଙ୍କ ଚରଣ ଛୁଇଁ, ନିରତେ ଯାଉଛି ବହି, ନିରତେ ଯାଉଛି ବହି ଗୋ, ନିରତେ ଯାଉଛି ବହି, ନିରତେ ଯାଉଛି ବହି, ନିରତେ ଯାଉଛି ବହି, ନିରତେ ଯାଉଛି ବହି ଗୋ, ନିରତେ ଯାଉଛି ବହି, ନିରତେ ଯାଉଛି ବହି। କୁଳୁ କୁଳୁ ପଦ୍ମ ନଈ ଲୋ ସଜନୀ, କୁଳୁ କୁଳୁ ପଦ୍ମ ନଈ, କୁଳୁ କୁଳୁ ପଦ୍ମ ନଈ ଲୋ ସଜନୀ, କୁଳୁ କୁଳୁ ପଦ୍ମ ନଈ। ପୁରୁଷୋତ୍ତମଙ୍କ ଚରଣ ଛୁଇଁ, ପୁରୁଷୋତ୍ତମଙ୍କ ଚରଣ ଛୁଇଁ, ନିରତେ ଯାଉଛି ବହି, ନିରତେ ଯାଉଛି ବହି ଗୋ, ନିରତେ ଯାଉଛି ବହି, ନିରତେ ଯାଉଛି ବହି, ନିରତେ ଯାଉଛି ବହି, ନିରତେ ଯାଉଛି ବହି ଗୋ, ନିରତେ ଯାଉଛି ବହି, ନିରତେ ଯାଉଛି ବହି, ନିରତେ ଯାଉଛି ବହି, ନିରତେ ଯାଉଛି ବହି ଗୋ, ନିରତେ ଯାଉଛି ବହି, ନିରତେ ଯାଉଛି ବହି।
ছেলেরা সব দেখতে যেন পায়, ঠাকুর বাড়ি আগুন লাগে আয় রে ছুটে আয়। ছেলেরা সব দেখতে যেন পায়, ঠাকুর বাড়ি আগুন লাগে আয় রে ছুটে আয়।
জন্ম নিলে, জন্ম নিলে শ্রী অনুকূল শুক্রবার কালনবমীতে। পদ্মা জিল্লার মায়াপুরে তুলসী বাসতে জন্ম নিলে শ্রী অনুকূল শুক্রবার কালনবমীতে। କୁଳୁ କୁଳୁ ପଦ୍ମ ନଈ ଲୋ ସଜନୀ, କୁଳୁ କୁଳୁ ପଦ୍ମ ନଈ।
বন্দে পুরুষোত্তম,
বন্দে পুরুষোত্তম,
বন্দে পুরুষোত্তম, বন্দে পুরুষোত্তম।
বন্দে পুরুষোত্তম,
পরম দয়াল পরম প্রেমময় ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର জি কি জয়, পরম আরাধ্য জগৎ জননী ଶ୍ରୀ ଶ୍ରୀ ବଡ଼ମା কি জয়, যুগাচার্য ଶ୍ରୀ ଶ୍ରୀ ବଡ଼ଦା কি জয়, পরম পূজ্য পাদ শ্রী শ্রী আচার্য দেব কি জয়, সৎসঙ্গ কি জয়, সৎনাম কি জয়, পিতা মাতা কি জয়, আর্য গোষ্ঠী কি জয়। বন্দে পুরুষোত্তম, বন্দে আর্য পিতৃ, বন্দে মাতৃবর্গং, বন্দে হংকৃষ্ণ দেবতাং, বন্দে পুরুষোত্তম, বন্দে পুরুষোত্তম। পরম দয়াল পরম প্রেমময় ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର জি কি
ଏଇଟା ଟିକେ କମିଲା। ଦିଅ ଦିଅ, ଲୋକ କମଉଛନ୍ତି।
ଗୋଟେ ଚାମଚ, ଚାମଚ, ଛୋଟ ଚାମଚ, ଛୋଟ ଚାମଚ।
ନା, ରାଗ ଦିଅ।
ମିଟୁ ହେଇତ ହବ ସେ ଫୁଲକୋବି ଦେଖାଉନି ଏଇଟା।
ଚଟଣି ଟିକେ ଟିକେ ଦେ, ଟିକେ ଟିକେ ଚଟଣିଟା ଦିଅ ଟିକେ।
ଖାଲି ଷ୍ଟାଟସ୍ ପକେଇଦେଲେ ପିଲା ତ ଚିଡ଼ି ଯାଉଛନ୍ତି ଆଉ ଭାଇ ଦେଖାନାରେ ସକାଳୁ ସକାଳୁ।
କହୁଛନ୍ତି।
ପକାନି, ପୁଦିନା କି ପକାନି।
ରାଗ ଲାଗୁଛି ପୁଦିନାଟା।
ହଁ, ପୁଦିନା।
ପୁଦିନାଟା।
ପୁଦିନା ପକାନି, ପକେଇ ଲୁଣ ନଉନ କି ଏଇଟା ନିଅ।
ପୁଦିନା ଟିକେ ଦହି ମିଶେଇ ରାଗ କମିଯିବ।
ନାଇଁ, ଦହି ଥାଉ, ପୁଦିନା ନ।
କୋଉଟା ହେଇଛି?
ଆଳୁଦମ, ଆଳୁଦମ କେହି ଆଳୁଦମ ଅନ୍ନ ନାହିଁ, ଖାଉନ ଗୋଟେ ଟିକେ ଖାଇଲେ।
ନାଇଁ, ଆପଣ ନିଅନ୍ତୁ।
ଖାଉନ, ଆଳୁଦମଟା ଖାଅ, ଗୋଟେ ଟେଷ୍ଟ କର।
ହଁ।
କଣ ସିନା ଧରିବା କଥା, ତମେ କଣ ଦେଇଛ?
ନେଇଯାଅ, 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 ନେଇଯାଅ।
ଅଜୁ ପରେ ଖାଇବ। ଧରୁନୁ ଆଜ୍ଞା, ଟେଷ୍ଟ କରୁନୁ, ଲୁଣ କେମିତି ହେଇଛି ଟେଷ୍ଟ କର।
ଅଜୁ ଆସିବ।
ହଁ,
ଧର ଧର।
ତୁ ହାତରେ ଖାଇବୁ, ତୁ ଚାମଚରେ ଖାଇବୁ? ହାତରେ ଆପଣ ଖାଇଦିଅନ୍ତୁ, ଖାଇଦିଅନ୍ତୁ। ତମେ ଖାଅ, ଖାଅ, ଖାଇବା ପାଇଁ ତମେ ନିଅ।
ବେପାର ହଁ।
ଏଇଠି ତ
ନିଅ ପିଲେ, ନିଅ ନିଅ, ଖାଇ ଚାଲ।
ଆଜିର ବ୍ଲଗ୍ରେ ତ ଆମେ ଦେଖିଲେ କେମିତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମ ଦିବସ ପାଳନ ହେଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ ଲାଇକ୍ କମେଣ୍ଟ କରି ଜଣାଇବେ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଆପଣମାନଙ୍କୁ ପ୍ରିୟ ଦେବରାଜ, ନମସ୍କାର, ଜୟ ଜଗନ୍ନାଥ।